Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ସବଜେକ୍ଟ ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା 15 ମାର୍କର। ଏହା ପୂର୍ବରୁ ଆମେ ପ୍ରାୟତଃ ସିଲେକ୍ଟେଡ୍ କୋଶ୍ଚିନ୍ ଯାହା ଆପଣଙ୍କର 2 ମାର୍କିଆ, 15 ମାର୍କିଆ ଏକ୍ଜାମରେ ଆସିବ, ତାହା ସବୁ ଡିସ୍କସନ୍ କରିସାରିଛେ ଏବଂ ତାର ଆନ୍ସର ମଧ୍ୟ ଡିସ୍କସନ୍ କରିସାରିଛେ ସବୁତକ ୟୁନିଟ୍ର। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester compulsory Odia class playlist ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ, ଯାହାଦ୍ୱାରା ଏକ୍ଜାମରେ ଆପଣଙ୍କ ଯାହା ବି କୋଶ୍ଚିନ୍ ଆସିବ, ଆପଣ ସବୁ ଆଟେଣ୍ଡ କରିପାରିବେ। ତ ପ୍ଲେଲିଷ୍ଟକୁ ଯାଇକି ଆଗ ସବୁ ଭିଡ଼ିଓ ଦେଖିଦିଅନ୍ତୁ। ଆଜି ମଧ୍ୟ ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, ଯୋଗାଯୋଗରେ ସାହିତ୍ୟର ଭୂମିକା ନିର୍ଣ୍ଣୟ କର। ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି 15 ମାର୍କର। ଆର ଆନ୍ସର ବହୁତ ସହଜ ଏବଂ ସରଳ ଲେଖା ହେଇଛି। ଆପଣ ଯଦି ୟାକୁ ଲେଖୁଛନ୍ତି ପରୀକ୍ଷାରେ ବହୁତ ଭଲ ମାର୍କ ମିଳିବ ଏବଂ ଆପଣଙ୍କର କୌଣସି ବି ଡାଉଟ୍ ରହିବନି ଯାହା ଯେମିତି ଲେଖା ହେଇଛି। ଯଦି କୌଣସି ଡାଉଟ୍ ରହେ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏହାର ଆନ୍ସର ରହିଛି, ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ମଣିଷ ଏକ ସାମାଜିକ ପ୍ରାଣୀ। ସାହିତ୍ୟ ମାଧ୍ୟମରେ ସମାଜ ଜୀବନର ପ୍ରତିଫଳନ ଘଟିଥାଏ। ଧର୍ମ, ରାଜନୀତି, ଅର୍ଥନୀତି, ବିଜ୍ଞାନ, ବ୍ୟବସାୟ, ବାଣିଜ୍ୟ, କ୍ରୀଡ଼ା, ମନୋରଞ୍ଜନ, ସମ୍ବାଦ ସରବରାହ ଆଦି ସମସ୍ତ ବିଭବ ସାହିତ୍ୟରେ ପରିପ୍ରକାଶ ଓ ପରିବର୍ଦ୍ଧିତ ହୋଇଥାଏ। ସାଧାରଣ ଧୂଳିମାଟି ଗାଁଠାରୁ ଆରମ୍ଭ କରି ଆଧୁନିକ ସହରର ପରିବେଶ ଓ ସମସ୍ୟା ପର୍ଯ୍ୟନ୍ତ ସାହିତ୍ୟରେ ସ୍ଥାନିତ ହୋଇଥାଏ। କବି, ଦାର୍ଶନିକ, ବୈଜ୍ଞାନିକ, ସମାଜ ସଂସ୍କାରକ, ଦେଶ ନିର୍ମାତା, ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ଆଦର୍ଶ, ମତ, ତଥ୍ୟ ଇତ୍ୟାଦି ସାହିତ୍ୟ ମାଧ୍ୟମରେ ପ୍ରକାଶ କରି ସମାଜ ସହ ଯୋଗାଯୋଗ କରିଥାନ୍ତି। ଜନସାଧାରଣ ଅତ୍ୟାଚାରୀ ଶାସନ କିମ୍ବା ଦୁର୍ବଳ ଦୁର୍ନୀତିଗ୍ରସ୍ତ ପ୍ରଶାସନ ଦ୍ୱାରା ଅବହେଳିତ ହେଲେ ଜନସେବକ, ଜାଗ୍ରତ ବିପ୍ଳବୀମାନେ ସାହିତ୍ୟ ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିଥାନ୍ତି। ଗୋଦାବରୀଶ ମହାପାତ୍ରଙ୍କ ଉଠ କଙ୍କାଳ, ଅନନ୍ତ ପଟ୍ଟନାୟକଙ୍କ ଫୁଟାଇବୁ ଆଜି ରକ୍ତ ପ୍ରଭାତ ଇତ୍ୟାଦି ସେହିପରି କବିମାନଙ୍କର ଏକ ବିଶିଷ୍ଟ କବିତା। ଆମେରିକାରେ ଦାସତ୍ୱ ପ୍ରଥାର ଉଚ୍ଛେଦ, ଭାରତରେ ବ୍ରିଟିଶ ଶାସନର ଅତ୍ୟାଚାର ବିରୁଦ୍ଧରେ ଜନସଚେତନତା ଓ ଜନ ଆନ୍ଦୋଳନ ଗଢ଼ି ତୋଳିବାରେ ସାହିତ୍ୟ ବିଶେଷ ଭୂମିକା ନିର୍ବାହ କରିଥିଲା। ଆପଣ ଯେଉଁ ରହିଛି ବଙ୍କିମ ଚନ୍ଦ୍ର, ଫକୀରମୋହନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ରହିଛି ରାଧା ରାମମୋହନ ଗଡ଼ନାୟକ ଆଦିଙ୍କ କାଳଜୟୀ କୃତି ସାମାଜିକ ଜୀବନରେ ପ୍ରଭାବ ବିସ୍ତାର କରିଥିଲା। ତାପରେ ଆସୁଛି, ସାହିତ୍ୟିକଙ୍କର ବ୍ୟକ୍ତିଗତ ଚିନ୍ତନ ଗଣମାନସର ହୃଦୟକୁ ସ୍ପର୍ଶ କରେ ଏବଂ ପ୍ରଭାବିତ କରେ। ଯେଉଁ ଘଟଣା ଶତ ଶତ ନୀତି, ଉପଦେଶ, ପ୍ରବଚନ ପ୍ରଭୃତି ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରେ ନାହିଁ, ସେଠାରେ ଦୁଇ ଧାଡ଼ିର ସାହିତ୍ୟ ମଧ୍ୟ ବେଶ ପ୍ରଭାବ ପକାଇପାରେ। ତାପରେ ରହିଛି, ସାହିତ୍ୟ ତାର ପାଠକଙ୍କୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ଭାବନା ସମ୍ପର୍କରେ ସୂଚନା ଦେଇଥାଏ। ସମାଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଉପଦେଶ ଛଳରେ ନୈତିକ ବାଣୀ ପ୍ରଦାନ କରିଥାଏ। ରୁଷୋଙ୍କ ପୁସ୍ତକ ଓ ହରିଶ୍ଚନ୍ଦ୍ର ନାଟକ ଗାନ୍ଧିଜୀଙ୍କ ଜୀବନକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲା। ରାମାୟଣ ଓ ମହାଭାରତରେ ବୀରମାନଙ୍କର କାହାଣୀ ମରାଠୀ ବୀର ଶିବାଜୀଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଆଜିର ଯୁବମାନସ ପୂର୍ବତନ ରାଷ୍ଟ୍ରପତି ତଥା ବୈଜ୍ଞାନିକ ଏପିଜେ ଅବଦୁଲ କାଲାମଙ୍କ ଲେଖା ଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି। ତାପରେ ଅଛି, ସାହିତ୍ୟ ମାଧ୍ୟମରେ ସମାଜ, ସଂସ୍କୃତି, ଅର୍ଥନୀତି, ରାଜନୀତି ପ୍ରଭୃତିର ଅନେକ ବାର୍ତ୍ତା ପ୍ରକାଶ ପାଏ। ସାହିତ୍ୟ ଶିକ୍ଷା ଓ ଜ୍ଞାନର ଭଣ୍ଡାର। ବେଦଠାରୁ ଆରମ୍ଭ କରି ପୁରାଣ ଗ୍ରନ୍ଥ, ନାନା ନୀତି ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିଆସିଅଛି। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ଇସ୍ପିଙ୍କ ରଚିତ ପଶୁପକ୍ଷୀର କାହାଣୀ, ସୋମଦେବଙ୍କ ରଚିତ ନୀତିକଥା, ଜାତକ କାହାଣୀ ବର୍ଷ ବର୍ଷ ଧରି ମାନବ ଜୀବନକୁ ନୀତିଶିକ୍ଷା ପ୍ରଦାନ କରିଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ନୀତି କଥାର ଆବଶ୍ୟକତା ରହିଛି। ଏତଦ୍ ବ୍ୟତୀତ ଗୀତା, ବାଇବେଲ, କୋରାନ ଜୀବନକୁ ସତ୍ୟାଶ୍ରୟୀ ଓ ନୀତିମାର୍ଗ ହେବାକୁ ପ୍ରେରଣା ଯୋଗାଇଛି। ସାହିତ୍ୟ ସତ୍ୟ, ଶିବ ଓ ସୁନ୍ଦର ଆରାଧନା କରିଥାଏ। ମହାଭାରତ, ରାମାୟଣ, ଓଡିସି, ଇଲିଆଡ, ପାରାଡାଇଜ ଲଷ୍ଟ ଇତ୍ୟାଦି ମହାନ ଗ୍ରନ୍ଥ ସତ୍ୟ, ଶିବ ଓ ସୁନ୍ଦରର ଉପାସକ। ଏହି ଗ୍ରନ୍ଥ ରଚୟିତାମାନେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଏସବୁ ଗ୍ରନ୍ଥ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ନୀତି ନ୍ୟାୟ ସମ୍ବନ୍ଧରେ ସୂଚନା ମିଳିଥାଏ। ଅନ୍ୟାୟ, ଅନୀତି ଓ ଅଧର୍ମର ପରିଣତି ସମ୍ପର୍କରେ ମଧ୍ୟ ମଣିଷ ସାହିତ୍ୟରୁ ସନ୍ଦେଶ ପାଇଥାଏ। ଉତ୍ତମ ସାହିତ୍ୟ ପଠନ ଦ୍ୱାରା ମନ ପରମ ତୃପ୍ତି ପାଇଥାଏ। ସିନେମା, ଟିଭି ସିରିଏଲ ଆଦି ମାଧ୍ୟମରେ ସାହିତ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିଥାଏ। ଚିତ୍ତ ବିନୋଦନ ସହ ମଣିଷ ସାମାଜିକ ଜୀବନର ଚିତ୍ର ମଧ୍ୟ ଏଥିରୁ ଦେଖିଯାଏ। ତାପରେ ଶେଷ ରହିଛି, ଶେଷ ପାରାଗ୍ରାଫ। ସାହିତ୍ୟ ଜୀବନ ଓ ସମାଜ ସହ ସଂଶ୍ଳିଷ୍ଟ। ସାହିତ୍ୟ ଦୂର ସହ ନିକଟର ସମ୍ପର୍କ କଥା ମଧ୍ୟ କହିଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଅସାଧାରଣ ଭୂମିକା ନିର୍ବାହ କରେ ବୋଲି କହିବା ଯଥାର୍ଥ ମନେ ହୁଏ।
ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଥିଲା ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ଆଉ ଏକ ଆମେ ଏହା ପୂର୍ବରୁ କେତେ ଗୁଡ଼ିଏ ଡିସ୍କସନ୍ କରିସାରିଛେ। ଆପଣ ଯଦି ୟାକୁ ସବୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ସବୁ ଆଟେଣ୍ଡ କରିପାରିବେ। ତ ଆପଣଙ୍କର ଏଇ ଯୋଗାଯୋଗମୂଳକ ମାତୃଭାଷାର ଆଉ କେଉଁ କୋଶ୍ଚିନ୍ ଦରକାର ଆମର ତା ଡିସ୍କସନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important ASC Odia second semester ethics and values class, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।